ବ୍ୟାଙ୍କରୁ ଉଠାଇଥିଲେ ଶୁଭଦ୍ରା ଟଙ୍କା, ଗଦା ହୋଇଥିଲେ ପୁଳା ପୁଳା ମହିଳା। ଆଉ ସେହି ସମୟରେ ପହଞ୍ଚିଲେ ମଦ୍ୟପ ଯୁବକ। ଆଉ ପହଞ୍ଚିବା ପରେ ବୁଲାଇଲେ ଖଣ୍ଡା। କେତେବେଳେ ମାରିଦେବାକୁ କହିଲା ତ ଆଉ କେତେବେଳେ ଅସଭ୍ୟ ଭାଷାରେ କରୁଥିଲା ଗାଳିଗୁଲଜ। ଆଉ ମଦ୍ୟପ ଯୁବକଙ୍କର ଏଭଳି ଆଚରଣ ଦେଖି ଛାନିଆ ହୋଇ ବାହାରକୁ ପଳାଇଥିଲେ ଶୁଭଦ୍ରା ଟଙ୍କା ଉଠାଇବାକୁ ଆସିଥିବା ମହିଳାଙ୍କ ସହ ବ୍ୟାଙ୍କରେ କାର୍ଯ୍ୟ କରୁଥିବା କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଶୁଭଦ୍ରା ଟଙ୍କା ଉଠାଉଥିବା ବେଳେ ଘଟିଛି ଏଭଳି ଘଟଣା। ବ୍ୟାଙ୍କ ଭିତରେ ଉନ୍ମୁକ୍ତ କାଣ୍ଡ ଘଟାଇଛି ମଦ୍ୟପ ଯୁବକ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ, ଯେଉଁଠି ଜଣେ ମଦ୍ୟପ ଯୁବକ ଖଣ୍ଡା ଧରି ବ୍ୟାଙ୍କ ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରିଥିବା ବେଳେ ପରେ ସମସ୍ତ କର୍ମଚାରୀଙ୍କୁ ଦେଇଥିଲା ହତ୍ୟା ଧମକ। ଆଉ ଏହି ସମୟରେ ସିକ୍ୟୁରିଟି ଗାର୍ଡ ନିଜ ଜୀବନକୁ ବାଜିରେ ଲଗାଇ ଲୋକଙ୍କୁ ବଞ୍ଚେଇବାକୁ ଯାଇଥିବା ବେଳେ ସିକ୍ୟୁରିଟି ଗାର୍ଡଙ୍କର ଗୋଟେ ଆଙ୍ଗୁଠିକୁ ଖଣ୍ଡାରେ କାଟି ଦେଇଥିଲା ମଦ୍ୟପ ଯୁବକ। ଆଉ ଏହି ସମୟରେ ଜୀବନ ବିକଳରେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ ଶୁଭଦ୍ରା ଟଙ୍କା ଉଠାଇବାକୁ ଆସିଥିବା ସମସ୍ତ ମହିଳା। ଆଉ ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିବା ବେଳେ ଏଭଳି କାଣ୍ଡ ଘଟାଇଥିବା ଯୁବକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଆଜି ଶୁଭଦ୍ରା ଯୋଜନା ପାଇଁ ବହୁତ ମହିଳା ଥିବା ଭିତରେ ସିଏ ଜଣେ ମଦ୍ୟପାନ କରିକିନା ଆସିକିନା ତରୁଆଲ ଧରିକିନା ଆସିକିନା ବହୁତ ଝଗଡ଼ା କଲା, କହିତି ଧମକ ଦେଇଛି ମୋତେ ମାରିଦେବ, ଇଏ କରିଦେବ, ସେ କରିବ। ତେଣୁକରି ଲାଷ୍ଟରେ ବି ମୋତେ ଆଟାକ୍ ବି କରିଛି। ମୁଁ ତାକୁ ଅଟକେଇଲା ବେଳକୁ ମୋତେ ବି ଆଟାକ୍ କରିଛି, ଯାହାକି ମୋ ହାତ ବି ଆଘାତ ହେଇଛି। ତେଣୁକରି ତା ପାଇଁ ଯାହାହେଲେ ପଦକ୍ଷେପ କରନ୍ତୁ।
ନାଇଁ, ତାର ପର୍ଟିକୁଲାର କାରଣ କିଛି ତ ମୁଁ ଜାଣିନି। ସେ ମୋ ପାଖକୁ ଆସି କୌଣସି କମ୍ପ୍ଲେନ୍ କରିନି। ତାପରେ ସେ ସେଠି ସେମିତି ବଡ଼ ଗୋଟେ ତଲୁଆ ଧରିକି ସେମିତି ବହୁତ ଉତ୍ପାତ କରୁଥିଲା ଯେ କ'ଣ ହେଇଛି କ'ଣ ନାହିଁ ଆମେ ତ କହିପାରିବୁନି, କାହିଁକିନା ବ୍ୟାଙ୍କ ବାହାରେ ବି ବହୁତ ଲୋକ ଥିଲେ ଆଉ ଭିତରେ ବି ବହୁତ ଲୋକ, ଆମର ଭିଡ଼ ବହୁତ ହୁଏ ବ୍ରାଞ୍ଚଟା। ତ କହିପାରିବୁନି ଆମେ ଯେ କ'ଣ ତାର ପ୍ରକୃତ ରିଜନ୍ ଥିଲା। କିନ୍ତୁ ସେ କହୁଥିଲା ଯେ ମୁଁ ମାରିଦେବି ସମସ୍ତଙ୍କୁ, ଗୋଟେ ଗୋଟେ କାଟିଦେବି, ଏମିତି କରିକି କହୁଥିଲା।
କ'ଣ ଧରିଥିଲା ଏଥିରେ? ମାରଣାସ୍ତ୍ର କ'ଣ ଧରିକି ଆସିଥିଲା?
ଗୋଟେ ବଡ଼ ତଲୁଆର ଧରିଥିଲା। ହଁ, ସେ ତଲୁଆର, ସେ ଯୋଉ ଆମର ଗାର୍ଡ ଯିଏ ଅଛନ୍ତି, ସେ ଯେତେବେଳେ ଗ୍ରିଲଟାକୁ ବନ୍ଦ କରିଦେଲେ, ସେ ତାଙ୍କୁ ସେ ଭିତରେ ପସେଇଦେଲା ସେ ଯୋଉ ତଲୁଆରଟା, ତ ତାଙ୍କର ହାତ ବି କଟି ଯାଇଛି ସେଥିପାଇଁ।
କ'ଣ ପଦକ୍ଷେପ ନିଆଯାଇଛି?
ଆମେ ପୋଲିସକୁ ଇନଫର୍ମ କରିଥିଲୁ। ସେ କାମାକ୍ଷାନଗରରୁ ଆମକୁ କଲ୍ ଆସିଥିଲା ପୋଲିସ ଷ୍ଟେସନରୁ। ସେ କହିଲେ ଯେ ଆମେ ଯାଇକି ପହଞ୍ଚୁଛୁ। ତ ସେ ଗାଁର ପ୍ରେସିଡେଣ୍ଟକୁ ପଠେଇଥିଲେ ଆମ ପାଖକୁ। ବାକି ଏପର୍ଯ୍ୟନ୍ତ ପୋଲିସ ଆସିକି ପହଞ୍ଚି। ଆଜ୍ଞା, ସେଇ ଜିନିଷ ଆମେ କହିପାରିବୁନୁ। ସେ ସେଇ ଟାଇମରେ ବାର ବାର ଆସୁଥିଲେ ବ୍ୟାଙ୍କକୁ, କିନ୍ତୁ ଯେମିତି ଦୁଇ ତିନି ଥର ଆସିଲା ପରେ ପୋଲିସ ନାଁ ଶୁଣି ମେ ବି କୁଆଡ଼େ ପଳେଇଗଲେ, ଆମେ ଆଉ ଜାଣିନୁ। ସେଇ ଜିନିଷ ମୁଁ କହିପାରିବିନି, କାହିଁକି ନା ସେମିତି ତ ଲୋକକୁ ଦେଖିକି ଆମେ ଜାଣିପାରିବୁନି ଆକାଉଣ୍ଟ ଅଛି କି ନାହିଁ। ବାକି ତାଙ୍କର ଭିଡ଼ିଓ ତ ଆମେ ରଖିଛୁ। ନାଇଁ, ସେ ଆସିକି କିଛି ଆମକୁ କମ୍ପ୍ଲେନ୍ କରିଥିଲେ ତ ଆମେ ଜାଣିବୁ। କିଛି ଆମକୁ ମୋ ପାଖରେ କୌଣସି କମ୍ପ୍ଲେନ୍ ଆସିନି ତାଙ୍କ ତରଫରୁ।
ଢେଙ୍କାନାଳରୁ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।